କୃଷ୍ଣଙ୍କର ପାଦପଦ୍ମ ପ୍ରାପ୍ତ ହେବା ପାଇଁ ଯେ ଜୀବର ସ୍ୱରୂପ ହେଉଛି କୃଷ୍ଣର ନିତ୍ୟ ଦାସ, କିନ୍ତୁ ଜୀବର ସ୍ୱରୂପ ହେଉଛି କୃଷ୍ଣର ନିତ୍ୟ ଦାସ, କିନ୍ତୁ ସେ କୃଷ୍ଣଙ୍କର ଦାସତ୍ୱ ସ୍ୱୀକାର କରିବା ପୂର୍ବରୁ ପ୍ରଥମେ ଗୁରୁଙ୍କର ଦାସତ୍ୱ ସ୍ୱୀକାର କରିବାକୁ ପଡ଼ିବ। ଗୁରୁଙ୍କ ଜଣେ ଯଦି ଗୁରୁଙ୍କ ଦାସ ନ ହେଉଛି, ତାହେଲେ ସେ କୃଷ୍ଣଙ୍କର ଦାସ କଦାପି ହେଇପାରିବ ନାହିଁ। ତେଣୁ ଏ ଜଗତରେ ଗୁରୁ ପ୍ରଥମେ ଗୁରୁଦେବଙ୍କର ବାଣୀକୁ ଆଶ୍ରୟ କରି ଗୁରୁଦେବଙ୍କର ଆଦେଶ ଅନୁସାରେ ଯଦି ବଦ୍ଧ ଜୀବ ସେବା କରେ, ତାହେଲେ ସେ ଯେଉଁ କୃଷ୍ଣ ପ୍ରେମ, ପ୍ରତ୍ୟେକ ଜୀବର ଯେଉଁ କାମ୍ୟ କୃଷ୍ଣ ପ୍ରେମ, ସେ ଅତି ସହଜରେ ପ୍ରାପ୍ତ ହେଇପାରିବ। ତେଣୁ ଜଗତକୁ କୃପା କରିବା ପାଇଁ ପୂଜ୍ୟପାଦ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ପରମ ଗୁରୁ ମହାରାଜଙ୍କର ଚରଣାଶ୍ରିତ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଯେଉଁ ଆଗମନ ସବୁ ବଦ୍ଧ ଜୀବମାନଙ୍କର ଉଦ୍ଧାର କରିକି ପୂଜ୍ୟପାଦ ଗୁରୁ ମହାରାଜ କୁହନ୍ତି ଯେ ଜଗତରେ ଯଦି ଭଗବାନଙ୍କୁ ପୁଷ୍ପ ଅର୍ପଣ କରାଯାଏ, ତାହେଲେ ସେ ପୁଷ୍ପଟି କିଛି ଦିନ ପରେ ମଉଳିଯାଏ କି କିଛି କ୍ଷଣ ପରେ ମଉଳିଯାଏ। କିନ୍ତୁ ଯେଉଁମାନେ ପ୍ରଚାର କରୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ବାଣୀକୁ ପ୍ରଚାର କରିକି, ମହାପ୍ରଭୁଙ୍କର ବାଣୀକୁ ପ୍ରଚାର କରିକି ଯେଉଁମାନେ ଜୀବନ୍ତ ପୁଷ୍ପ ନେଇ ଆସୁଛନ୍ତି, ସେ ଜୀବନ୍ତ ପୁଷ୍ପ ଯଦି ଭଗବାନଙ୍କୁ ଅର୍ପଣ କରାଯାଏ, ତାହେଲେ ସେ ଜୀବନ୍ତ ପୁଷ୍ପଟି ବହୁତ ଦିନ ପର୍ଯ୍ୟନ୍ତ କୃଷ୍ଣଙ୍କର ସେବାରେ ନିଯୁକ୍ତ ହୋଇ ରୁହେ। ଏବଂ ସେ ଜୀବନ୍ତ ପୁଷ୍ପ ହେଉଛନ୍ତି ଯେଉଁମାନଙ୍କ ପ୍ରଚାର ମାଧ୍ୟମରେ କେତବନ୍ଧୁ ପାଠମାନେ, ଅନ୍ୟାନ୍ୟ ମହାରାଜମାନେ ପ୍ରଚାର ମାଧ୍ୟମରେ ଯେଉଁ ବ୍ରହ୍ମଚାରୀ କି ଅନ୍ୟାନ୍ୟ ସେବକମାନଙ୍କୁ ନେଇ ଆସୁଛନ୍ତି ଭଗବାନଙ୍କର ସେବା କରିବା ପାଇଁ, ସେ ଜୀବନ୍ତ ପୁଷ୍ପ ହିଁ କାମ କରୁଥିଲେ ସେ। ଏବଂ ଗୁରୁ ମହାରାଜଙ୍କର ବାଣୀ ହେଉଛି ସାଧୁର ହୃଦୟ ନଡ଼ିଆ ପରି। ଯେମିତି ନଡ଼ିଆରେ ଭିତରେ କୋମଳ ଥାଏ ଏବଂ ବାହ୍ୟ କଠିନ ଆବରଣ ଥାଏ, ସେ ପ୍ରକାର ଗୁରୁ ମହାରାଜ କୁହନ୍ତି ଯେଉଁମାନେ ସାଧୁ ହୋଇଥାନ୍ତି ସେମାନଙ୍କର ହୃଦୟଟି କୋମଳ ହୋଇଥାଏ ଏବଂ ବାହ୍ୟରେ ସେ ଶାସନ କରିବା ପାଇଁ କିଛି କିଛି ବାଣୀ ପ୍ରୟୋଗ କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ହୃଦୟ କୋମଳ ଥାଏ। ଏ ପ୍ରକାର ଗୁରୁ ମହାରାଜଙ୍କର ବାଣୀ ରହିଛି। ସେ ଜଗତକୁ ଆସିଛନ୍ତି ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିକି ସେମାନେ ଯେଉଁ ଗୋଲୋକ ଭୂଲୋକରୁ ଗୋଲୋକକୁ ନେଇଯିବା ପାଇଁ ଏବଂ ବୈଷ୍ଣବର ଗୁଣଗାନ କରିଲେ ଜୀବର হয় ତ୍ରାଣ ଶୁଣିଆଛି ସାଧୁ ଗୁରୁ ମୁଖ। ତେଣୁ ଗୁରୁ ମହାରାଜଙ୍କର ଯେ ପ୍ରକାର ବୈଷ୍ଣବମାନଙ୍କର ଗୁଣଗାନ କଲେ ଜୀବର ମଙ୍ଗଳ ହୋଇଥାଏ, ସେ ପ୍ରକାର ଆମେ ଯଦି ଗୁରୁ ମହାରାଜଙ୍କର ବୈଷ୍ଣବମାନଙ୍କର ଗୁଣଗାନ କରିବା, ତାହେଲେ ଜୀବର ପ୍ରକୃତ ମଙ୍ଗଳ ତା ଦ୍ୱାରା ସାଧିତ ହୋଇପାରିବ। ଏତିକି କହି ମୁଁ ମୋର ବାଣୀ ପୁଷ୍ପାଞ୍ଜଳିକୁ ବିଶ୍ରାମ ଦେଉଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ।